ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମଜା, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ହେବ, ତାହେଲେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଦେବାଟା ଭୁଲବେନି ଫ୍ରେଣ୍ଡସ୍ ମାନେ। ତ ଯାଉଁ ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଆଜି ବହୁତ ସାରା କାମ ଅଛି, କେତେ ହରବରି ଭିତରେ ଆମେ କାମ କରୁଛେ। ମୋର୍ ଦେହ ବହୁତ ସାରା ବିଗିଡ଼ି ଯାଇଛେ, ମାନେ ମୋତେ ଗରମ ଆର୍ ଥଣ୍ଡା ଖାଇ ଖାଇ ନା ମୋର୍ ଦେହ ଏବେକା ଇନବାଲାନ୍ସ ହେଇଯାଇଛେ, ମାନେ ମୁଣ୍ଡ ବଥା ଧରି ଦେଇଛେ, ଇଆଡ଼େ ଥଣ୍ଡା ବି ଧରି ଦେଇଛେ ଫ୍ରେଣ୍ଡସ୍ ମାନେ। ତ କାଣା କରିପାରମା? ଦେଖୁନ୍, ହରବରିରେ ମୁଇଁ ମାନେ ରୁଟି କର୍ମି କି ପୁରୀ କର୍ମି, ଏଇଟା ପଚରାତେ ଯାଉଛେଁ ମାନେ ବାପ ଝିଅକେ। ଆଉ ବାପ ଝିଅ ଗଲେନ ଗାଧେଇ, ମାନେ ଝିଅ ଯିବା କ୍ଲାସ୍ କରି, ଆଉ ଆଜି ଆଜ୍ଞା ଯିବେ ସୋନପୁର। ମାନେ ଆଜି ମୋର୍ ଝିଅର ଆଈ ଶାଶୁ ଖରାପ ହେଇଛନ୍, ତାଙ୍କର ଗଙ୍ଗା ଶ୍ରାଦ୍ଧ ଭୋଜି ଅଛେ ଯେହେତୁ, ତ ସେନ୍କି ଯିବାର୍କେ ହିଁ ପଡ଼ବା ଫ୍ରେଣ୍ଡସ୍ ମାନେ। ତ ଆଜ୍ଞା ଡ୍ୟୁଟି ବନ୍ଦ ବି କରିଛନ୍, ଆଉ ମୁଇଁ ବି ଯିବାର ଥିଲା, ଯେହେତୁ ମୋର୍ ମା ଖରାପ ହେଲା ବେଲେ ନାନୀ ଆଉ ଭାଇ ଦୁଇ ଜଣ ଆସିଥିଲେ। କିନ୍ତୁ ବହୁତ ସାରା ଦୁଃଖ ଲାଗୁଛେ କି ଇଆଡ଼େ ଝିଅର କ୍ଲାସ୍ ଅଛେ, ଘରେ ଆଉ ଜଗବାର୍ ଲାଗି ବି କେହି ନାନ, ମୋର୍ ଦେହ ବି ମୋତେ ସାଥ ନା ଦେବାର୍, ହେଥିଲାଗି ମୁଇଁ ଯାଇ ନା ପାରିଲି ଫ୍ରେଣ୍ଡସ୍ ମାନେ। ତ ଆଜ୍ଞାକୁ ଏଇଟା ଖାସ୍ କରି ମୁଇଁ ବଟାମି ହାଚିନକା। ତ ଫାଇନାଲି ପୁରୀ କରବାର୍ ଲାଗି ଅର୍ଡ଼ର ଆସିଗଲାନ, କାଁ କରି ବୋଇଲେ ରୁଟିଟା ଟିକେ ଟାଇମ୍ ବି ଲାଗ୍ବା, ଆଉ ଏତେ ଦୂର ବାଟ ଯେହେତୁ ଆଜ୍ଞା ଯିବେ, ତ ତାଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂରୁ ପଠାବାରେ ମେଘ ପାଣି, ବର୍ଷା ପାଣି ଏସବୁ ଫେର୍ ଆସିଯିବା ଫ୍ରେଣ୍ଡସ୍ ମାନେ। ତ ଆଜି ବି ଆମର୍ ଘରର ନକ୍ସା କାଣା ଚେଞ୍ଜ ହେଇଛେ, କାଣା ଆସବାର ଅଛେ, ସବୁ ଜିନିଷ ଆପଣମାନେ ଏନ୍ଜୟ କରିପାରବେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଭିଡ଼ିଓରେ ଯଦି ଯୋଡ଼ି ନା ରହିବେ ଫ୍ରେଣ୍ଡସ୍ ମାନେ, ତ ସବୁ ଜିନିଷର ମଜା ବି ନା ଲାଗେ ନା। ଏଥିଲାଗି ଭିଡ଼ିଓଟା ସବୁବେଲେ କଣ୍ଟିନ୍ୟୁ ଦେଖିବେ ଆଉ କେତେବେଲେ ବି ସ୍କିପ୍ କରିକିରି ଭିଡ଼ିଓଟା ନାଇଁ ଦେଖିବେ। ତ ଆଜି ଲିସା ମୋର୍ ସାଙ୍ଗେ ନା ପୁରୀ ଛାଣି ନା ପାରେ, କାଁକରି ବେଲେ ତାର ଟାଇମ୍ ହେଇଗଲାନ। ତ ମୁଇଁ ସବୁ ବେଲି ଦେମି, ତାରପରେ ଯାଇକିରି ଛଣା ପ୍ରୋସେସ୍ରେ ଲାଗି ପଡ଼ମି। ଆଉ ଗୋଟେ ଦୁଃଖର କଥା ବି ଇନୁ ସେୟାର କରୁଛେ ଫ୍ରେଣ୍ଡସ୍ ମାନେ, ମୁଇଁ ନା ମୋର୍ ମା ଘରର କେନ୍ସି କାମରେ ଆଟେଣ୍ଡ କରି ନା ପାରବାର୍, ସମକୁ ଛାଡ଼ତେ ଯାଉଛେ। ମତେ ହେନ୍ତା ଫିଲିଙ୍ଗସ୍ ଆସିଯାଉଛେ, ସମସ୍ତେ ହେନ୍ତା ଭାବି ଦଉଥିବେ ବୋଲି ମୁଇଁ ଭାବୁଛେ। କାଁ କରି ଦେଖୁନ୍, କାଲି ମୋର୍ କାକାର ପୁଅର ମାନେ ପାର୍ଟି ଥିଲା, କିନ୍ତୁ ମୁଇଁ ପହଞ୍ଚି ନା ପାରିଲି। ଆଜ୍ଞାକର 2:10 ଡ୍ୟୁଟି, ଆସୁ ଆସୁ ଆଜ୍ଞା 11ଟା 5 ହେଲା। ମୁଇଁ ରେଡ଼ି ହେଇକିରି ଥିଲି, ଆଉ ଭାଇ ନେଇ ଆସବା ବୋଲି, ଭାଇର ବି ବହୁତ ସାରା କାମ ହେଲା, ସେ ବି ଆସି ନା ପାରିଲା, ଆଜ୍ଞା ବି ଆସି ନା ପାରିଲେ, ସେଟା ବି ମିସ୍ ହେଲା। ସେନୁ ବି ସମସ୍ତେ ଭାବୁଥିବେ କି ସମସ୍ତଙ୍କୁ ଛାଡ଼ୁଛେ ବୋଲି। ହେନ୍ତା ଆଉ ଗୋଟେ ବ୍ରତ ଘର ବି ପଡ଼ିଥିଲା, ମୁଇଁ ଦେଖେଇଥିଲି ମୋର ମାନେ ବଡ଼ ବାପାର ନାତିର, ଆଉ ସେଇଟା ବି ମୁଇଁ ଆଟେଣ୍ଡ କରି ନା ପାରିଲି। ସେଟା ବି ମୋର ଦିଅର ପୁଅର ବ୍ରତ ଥିଲା, ତ ଶାଶୁଘରଟାକେ ଆଗୁ ପ୍ରାୟୋରିଟି ଦେବାର୍କେ ପଡ଼୍ସି ଫ୍ରେଣ୍ଡସ୍ ମାନେ, ତ ସେଟା ବି ମୁଇଁ ଛାଡ଼ିଦେଲି। ମୋତେ ଏନ୍ତା ଫିଲ୍ ହଉଛେ ବଲୁନ୍ ତ, ମୋତେ ସମସ୍ତେ ଖରାପ ଭାବୁଥିବେ କି ସମସ୍ତଙ୍କୁ ଛାଡ଼ିଦେଲି ଯାଉଛେ ବୋଲିକିରି, କିନ୍ତୁ ମୋତେ ପରିସ୍ଥିତି ବାଧ୍ୟ କରୁଛେ। ମୋର୍ ମନେ ମୁଇଁ ଭାବିଦେଲିନ ଯେ ମୋର୍ ମା ଘର ଆଡ଼ର ଯେନ୍ ବି ଅକେଜନ୍ ପଡ଼ୁଛେ ନା, ମୁଇଁ କେନ୍ତା ଯେ ଆଟେଣ୍ଡ କରି ନା ପାରବାର୍, ସେତେବେଲେ ମୋତେ ମାନେ ପରିସ୍ଥିତିରେ ମୁଇଁ ଜଞ୍ଜାଲରେ ପୁରା ବାନ୍ଧି ହେଇଯାଉଛେ। ଏକଲା ଲୋକ କାଣା କରିପାରମି ଫ୍ରେଣ୍ଡ? ସବୁ ନିକେ ପହଞ୍ଚିବା ଲାଗି ଇଚ୍ଛା ଲାଗ୍ସି, ସବୁ ସୁଟିଂ ଟିକେ ଟିକେ ଆନିକରି ଆପଣମାନଙ୍କୁ ବି ଦେଖାବା ଲାଗି ବହୁତ ଇଚ୍ଛା ଲାଗ୍ସି, କିନ୍ତୁ ପରିସ୍ଥିତିରେ ପଡ଼ିକରି ମୁଇଁ ଯାଇ ହିଁ ନା ପାରବାର୍ ସେନ୍କେ। ତ ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହେଇକିରି ପୁରୀ ବେଲା ମୋର୍ କାମ ସରିଗଲାନ। ଟିଫିନ୍ ବନା କାମ ଫିନିଶ୍ ହେଇଗଲା ଫ୍ରେଣ୍ଡସ୍ ମାନେ, ଖାଇବାର କାମ ବି ଫିନିଶ୍ ହେଇଗଲା। ଏଛେନକା ରେଡ଼ି ହେଲେନ ବାପ ଝିଅ ନିଜ ନିଜର କର୍ମକ୍ଷେତ୍ରକେ ଯିବାର ଲାଗି। ଲିସାର ସାଙ୍ଗମାନେ ବି ଆସିକିରି ଅଲରେଡ଼ି ପହଞ୍ଚି ଗଲେନ ଛକରେ। ତ ଲିସା ଏଇଟା ହରବରିରେ ବାହାରିକି ଯାଉଛେ, ଆଉ ଆଜ୍ଞା ବି ବାହାରି ଗଲେନ। ଦେଖୁନ୍, ପୁରା ଟାଇମ୍ ଚେନ୍ ହେଇକିରି ବଢ଼ିଆ ଡ୍ରେସ୍ ବି ପିନ୍ଧିଛନ୍। ମୋତେ ତ ବହୁତ ବଢ଼ିଆ ଲାଗଲା ଏଇ ଡ୍ରେସ୍ଟା ତାଙ୍କର। ତାଙ୍କର ଲୁକ୍ଟା ଆଜି ଭଲ୍ ଦିଶୁଛେ ବୋଲୁନ୍ ତ। ତ କମେଣ୍ଟରେ ନିଶ୍ଚୟ ଜଣାବେ ତାଙ୍କର ସାର୍ଟ, ତାଙ୍କର ପ୍ୟାଣ୍ଟ କମ୍ବିନେସନ୍ କେନ୍ତା ହେଇଛେ ଯେ। ତ ମୁଇଁ ବି ଯାଇଥିତି, କିନ୍ତୁ କହିସାରିଲିନ ଆପଣମାନଙ୍କୁ କାଏଁଥିର୍ ଲାଗି ଯାଇ ନା ପାରିଲି ଯେ ଫ୍ରେଣ୍ଡସ୍ ମାନେ, ନହେଲେ ନା ସେମାନେ ଯେହେତୁ ଆସିଥିଲେ ତ ମୋତେ ବି ଯିବାର ବହୁତ ଜରୁରୀ ଥିଲା। କିନ୍ତୁ କାଣା କରିପାରମା, ଏନ୍ତା ହିଁ ସମୟ ସାଥିରେ ହାତ ମିଲେଇକିରି ଚାଲବାର୍କେ ପଡ଼୍ସି। ତ ଆଜ୍ଞାକୁ ଯାଉଁ ବଟେଇ ଦେମା ଆଉ ଫେର୍ ଘର କାମରେ ଆସିନିକା ଲାଗି ପଡ଼ମା। ସମସ୍ତେ ନିଜ ନିଜର କାମକେ ଗଲେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ଘରଟା ତ ଖାଲି ଏ, ଆଉ ବହୁତ ସାରା କାମ ଅଛି ଆଜି। ଘର ପୋଛାପୋଛି ବି ଟିକେ କର୍ମି ମୁଇଁ, ଦୋକାନ କାମ ବି ଟିକେ କର୍ମା, ଆଉ ରୋଷେଇବାସ ହାଲକା ଫୁଲକା କର୍ମା, ଯେନ୍ଟାକି ଲିସା ଆଉ ମୁଇଁ ଅଛୁ କାଲି। ଆଜ୍ଞା ତ ଗଲେ ନଟା କହିଲି ଆପଣମାନଙ୍କୁ କେନ୍କି ଗଲେ ଯେ, ଯେନ୍କି କି ମୁଇଁ ଯାଇ ନା ପାରିଲି, କାଁ କରି ଲିସାର କ୍ଲାସ୍ ନା ବହୁତ ସାରା ମିସ୍ ବି ହେଲାନ, ମାନେ ଚାରି ପାଞ୍ଚଟା ହେଇଗଲାନ ତାର କ୍ଲାସ୍ ମିସ୍ ହେଇଗଲାନ। ତ ଯଦି ଆଉ ମିସ୍ କରିଦେବା କ୍ଲାସ୍ ବେଲେ ସାର୍ ବି ସେନୁ ଗାଇଲ ଦେବେ। ତ ଆଜି ଦିନରେ ମୋର୍ ଗିଫ୍ଟ ବି ଆସୁଛେ, ଯେନ୍ଟା ଆଜ୍ଞା ମୋତେ ମୋର୍ ବର୍ଥଡେ ଗିଫ୍ଟ ଦେବେ। ଦେଖ, ଆଜ୍ଞା ପଲେଇ ଗଲେ, ସେ ଗିଫ୍ଟ ଆଉଛେ।
ତ କାଣା ଗିଫ୍ଟ ହେବା ଆପଣମାନଙ୍କୁ ଦେଖେଇ ଦେସି ଘରର ନକ୍ସା, ତ ଆପଣମାନେ ବି ଜାଣିପାରବେ କାଣା ଗିଫ୍ଟ ଆସବା ଯେ। ଗିଫ୍ଟଟା ଆସବାର ଆଗନୁ ଫ୍ରେଣ୍ଡସ୍ ମାନେ, ମୋର୍ ବେଡରୁମ୍ର ନକ୍ସା ଦେଖମା ଯାଉଁ କେନ୍ତା ସବୁ ହେଇଛେ ଯେ। ମୋର୍ ବେଡରୁମ୍ର ନକ୍ସା ହେଇଯାଇଛେ ଖାଁ ଖାଁ, ମାନେ ମୋର୍ ବେଡ୍ କାଇଁ ଗଲା, ସବୁ ଜିନିଷ କାଇଁ ଗଲା? ଆପଣମାନେ ଭାବୁଥିବେ ବେଡ୍ ଖୋଲିଦେଲେ ନ, କାଇଁ ଗଲେ, କେନେ ଶୋଇବେ? ତ ଦେଖୁନ୍, ଆଜି କାଣା ଆସବା ଯେ ବି ଆପଣମାନେ ଅନୁମାନ କରି ସାରିଲେନ ଫ୍ରେଣ୍ଡସ୍ ମାନେ। ମୋର୍ ବେଡରୁମ୍ର ବହୁତ ବଡ଼ ଜିନିଷଟେ ଆଜି ମୋର୍ ଲାଗି ଆସବା, ଯେନ୍ଟାକି ଆଉ ନାଇଁ କହେନ। ସେ ଜିନିଷ ଆସି ସାରିଲେ ସବୁ କଥା ଆପଣମାନଙ୍କ ସହିତ ଦୁଃଖର ସୁଖର ସବୁ ସେୟାର କରମି ମୁଇଁ। କିନ୍ତୁ ଏତ୍କି କହି ରଖୁଛେ ଫ୍ରେଣ୍ଡସ୍ ମାନେ, ଆଜି ଆସବା କିନ୍ତୁ ଆଜ୍ଞା ନାଥାନ୍, ସେଥିଲାଗି ନା ଟିକେ ଖରାପ ଲାଗୁଛେ, ଯେହେତୁ ସେ ଗିଫ୍ଟଟା ନା ମୁଇଁ ତାଙ୍କୁ ମାଗିଥିଲି। ମୋତେ ଆଉ କିଛି ଦରକାର ନାଇଁନ, ମାନେ ସୁନା ଗହଣା, କପଡ଼ା ଲତା ଏସବୁ ଜିନିଷରେ ଖୁସି ନାଇଁ ଥା ଫ୍ରେଣ୍ଡସ୍ ମାନେ। ଘରକେ ନା ଗୋଟେ ଗୋଟେ ଜିନିଷ ଆଉଥିବା ବେଲେ ସେଥିରେ ଖୁସି ଅଲଗା ଲାଗ୍ସି। ତ ସେଟା ଆସିଲେ ସେଟା ନିଶ୍ଚୟ ଆପଣମାନଙ୍କ ସହ ସେୟାର କରମି। କିନ୍ତୁ ମୁଇଁ ଭାବୁଛେ ଫ୍ରେଣ୍ଡସ୍ ମାନେ, ମୁଇଁ ୱାଲ୍ ଷ୍ଟିକର ଅଣେଇଥିଲି, କିନ୍ତୁ ୱାଲ୍ ଷ୍ଟିକର ଇନୁ ନାଇଁ ଧରେ, କାଁକରି ବେଲେ ଏଇଟା ଆମର ପୁଟି କରା ନାହିଁ, ଆଉ ପୁଟି କାନ୍ଥି ହେଲା ଯାଇକିରି ୱାଲ୍ ଷ୍ଟିକରଟା ଭଲସେ ଧରସି ବୋଲୁନ୍ ତ। ତ ମୁଇଁ ଭାବୁଛେ ଟିକେ ୱାଲ୍ ପେଣ୍ଟ କରିଦେମି ବୋଲିକିରି। ତ ହ୍ୱାଇଟ୍ କଲର୍ର ପେଣ୍ଟ କଲେ କେନ୍ତା ଦେଖାଯିବା ଆପଣମାନେ ନିଶ୍ଚୟ ବତାବେ। ଯେହେତୁ ହ୍ୱାଇଟ୍ କଲର୍ ଆମର ଡୋର୍ ସ୍କ୍ରିନ୍ଟା ବି ଆସିଛେ, ଆପଣମାନଙ୍କ ସାଙ୍ଗେ ଦେଖେଇଛେ ମୁଇଁ। କିନ୍ତୁ ବଡ଼ ଦୁଃଖର କଥା, ଆମର ମାନେ ଝରକାର ହୋଲ୍ ହେଇ ନା ପାରବାର୍, କାଁକରି ବେଲେ ବିମ୍ ବାଲା ଘରେ ସବୁ ବିମ୍ ପଡ଼ିଯାଉଛେ, ତ ଡ୍ରିଲ୍ ମେସିନ୍ ବିଲକୁଲ ପଶବାର ହିଁ ନାଇଁ। ଦୁଇଟା ତିନିଟା କଣା ବି କରବାଟା ସରିଗଲାନ। କ୍ଲାମ୍ପ ବି ଅଣା ହେଇଛେ, କେନ୍ତା କରି ହୋଲ୍ ହେଇଯାତା ବେଲେ ନା, ମାନେ ଡୋର୍ ସ୍କ୍ରିନ୍ଟା ଲଗାତ ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ଯେହେତୁ ଡୋର୍ ସ୍କ୍ରିନ୍ ଆସିଛେ, ମୁଇଁ କମ୍ବିନେସନ୍ କରୁଛେ ମୋର୍ ବେଡ୍ ସାଙ୍ଗେ, ତ ମୁଇଁ ଭାବୁଛେ ହ୍ୱାଇଟ୍ କଲର୍ର ମାନେ ଏସିଆନ୍ ପେଣ୍ଟ ଲଗେଇଦେଲେ କେନ୍ତା ହେବା, ନିଶ୍ଚୟ ଆପଣମାନେ ସିଓର ବତାବେ। ଏନ୍ତା ଜିନିଷ ମାନେ ନା ସଜାସୁଜି କଲା ବେଲେ କି ଯଦି ସଜେସନ୍ ଦେସି ନା, ବହୁତ ବଢ଼ିଆ ଲାଗ୍ସି, ଜାଣିପାରୁଥିବେ। ତ ହ୍ୱାଇଟ୍ କଲର୍ ସାଙ୍ଗେ ହ୍ୱାଇଟ୍ କଲର୍ କମ୍ବିନେସନ୍, ମାନେ ଡୋର୍ ସ୍କ୍ରିନ୍ ଆଉ ହ୍ୱାଇଟ୍ କଲର୍ କାନ୍ଥ, ତାପରେ ବେଡ଼୍ରେ ବି ମୋର୍ ହ୍ୱାଇଟ୍ କଲର୍ କିଛି ଅଛେ, ତ ମୁଇଁ ଭାବୁଛେ ସେଟା କମ୍ବିନେସନ୍ ବଢ଼ିଆ ହେବା ବୋଲିକିରି। ମୁଇଁ ମାନେ ବେଡ଼୍ଟା ଆମର ପଡ଼ିଯାଉ ଆଉ ଆପଣମାନେ ବତାବେ ଯେ କେନ୍ କଲର୍ ସାଙ୍ଗେ ମ୍ୟାଚିଂ ହେବା କାନ୍ଥଟା ବୋଲିକିରି। କାଁ କରି ବେଲେ ପିଙ୍କ କଲର୍ ମତେ ପସନ୍ଦ ନା ଲାଗ୍ବା, ଏଇଟା ଡିପ୍ ହେଇଗଲା। ଯେତେବେଲେ ଆମେ ଅର୍ଡ଼ର ଦେଇଥିଲୁ ସେଟା ଟିକେ ଲାଇଟ୍, ମାନେ ଆମେ ଅର୍ଡ଼ର ଦେଇଥିଲୁ, କିନ୍ତୁ ଏଇଟା ଡିପ୍ କଲର୍ କରା ହେଇଗଲା। କାଣା କର୍ମା କହୁନ୍, ହେନ୍ତା ହିଁ ହେସି ଗଡ଼ବଡ଼ ସଡ଼ବଡ଼। ଡୋର୍ ସ୍କ୍ରିନ୍ କିନ୍ତୁ ନାଇଁ ଲଗାଲେ ବିଲକୁଲ ବି ବେଡରୁମ୍ର ଲୁକ୍ ଭଲ ନା ଆସେ ଫ୍ରେଣ୍ଡସ୍ ମାନେ। ତ ଧୀରେ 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 କରି ଲୁକ୍ ଚେଞ୍ଜ କର୍ମା। ପହଲା ଯେନ୍ ଜିନିଷ ଆସବାର କଥା ପହଲା ଆସି ସାରୁ, ଏଇ ଜାଗାରେ ପଡ଼ି ସାରୁ, ତାରପରେ ଯାଇକିରି ବାକି ଜିନିଷର ସେଟିଂ କର୍ମା। ଆହୁରି ବି ବହୁତ ସାରା ଡେକୋରେସନ୍ ସାମାନ ଆସିଗଲାନ, ସେ ସବୁ ଜିନିଷ ଏଥର ଧୀରେ ଧୀରେ ଆପଣମାନଙ୍କୁ ଦେଖାମି। ଆଉ କେନ୍ ଜାଗାରେ ସେ ଜିନିଷ ମାନେ ରଖିଲେ ଭଲ୍ ଦିଶବା, ଆପଣମାନେ ନିଶ୍ଚୟ ସଜେସନ୍ ଦେବେ ବୋଲିକିରି ଆଶା ବି କରମି। ତ ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ନା ହଉଁ, ଯାଉଁ ଘର ପୋଛାପୋଛି ଟିକେ କରିଦେମା, ନୂଆ ଜିନିଷଟେ ଯେହେତୁ ଘରକୁ ଆସୁଛେ। ଆଉ ରୋଷେଇବାସ ବି କର୍ମା। ଆଜି ତ ଭାତଟେ ଆଉ ଗୋଟେ ତିଅଣ କରିଦେବୁ ମା ଝିଅ, ବେଶ ସରିଲା। ଆଜ୍ଞା ଆସୁ ଆସୁ ସାୟଦ ଇଭିନିଂ ବି ହେବା, କାଁକରି ଏତେ ଦୂର ବାଟ ଯାଇଛନ୍ ଯେହେତୁ ସେ। ତ ଫ୍ରେଣ୍ଡସ୍ ମାନେ, ଆଉ ବକ୍ ବକ୍ ନା ହଉଁ, ଯାଉଁ କାମରେ ଟିକେ ଲାଗି ପଡ଼ମା। କାମ ଦାମ ସବୁ ମୁଇଁ ସାରି ସାରିଲିନ ଫ୍ରେଣ୍ଡସ୍ ମାନେ, ଆଉ ଖୋଲା ଖୋଲା ମୋର୍ ବେଡରୁମ୍ରେ ବି ବୁଲୁଛେ, ମତେ ଭଲ ନାଇଁ ଲାଗବାର୍, ବେଡ୍ ନାଇନ କିଛି ନାଇନ ଯେ। ଆଉ ୱେଟ୍ କରିଛେ କେତେବେଲେ ଆସବା ବୋଲିକିରି। ତ ଟାଇମ୍ ହେଇଗଲାନ 10ଟା 45, ଆଉ ସାୟଦ ଆପଣମାନେ ଆଜି ଭିଡ଼ିଓରେ ସେଟା ଦେଖି ନା ପାରନ୍, ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେଟା ଦେଖିବେ। ତ ନେକ୍ସଟ ଭିଡ଼ିଓକେ ଜଗିକରି ରହିଥାଉନ୍, କେହି ବି ମିସ୍ ନା କରବ ଦେଖବାର୍କେ। ଆଉ କେନ୍ତା ବେଡ୍ ଆସଲା, କେନ୍ତା କରି ସଜାମା, କେନ୍ତା କରି ସବୁ ଜିନିଷ ସଜାମା ନା, ଆପଣମାନେ ପ୍ଲିଜ୍ ସମସ୍ତେ କମେଣ୍ଟରେ ମୋତେ ସଜେସନ୍ ଦେବେ। କେହି ଗୋଟେ ସଜେସନ୍ ଦେଲା ନା, ଏଇଟା ଏନ୍ତା ରଖ, ଏଇଟା ଏନ୍ତା ରଖିଲେ ଭଲ୍ ଦିଶବା, ଇ ଜାଗାରେ ଏଇଟା ରଖ ବୋଲି ବତାଲେ ନା ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଆଉ ନିଜର ଆଇଡ଼ିଆରେ ତ ଯେତ୍କି କରି ହେସି ହେସି ବୋଲୁନ୍ ତ, କେହି ଗୋଟେ ଆଉ ଗୋଟେ ଆଇଡ଼ିଆ ଦେଲେ ଟିକେ ଭଲ୍ ଲାଗ୍ସି ବୋଲୁନ୍ ତ। ତ ପ୍ଲିଜ୍ ସମସ୍ତେ ମୋତେ ଗୋଟେ ଗୋଟେ କମେଣ୍ଟ ଦେବ, କେନ୍ତା କରି ବେଡ଼୍କେ ସଜାମା, କେନ୍ତା କରି ଘରଟାକେ ସଜାମା ଆଉ ଟିକେ ସୁନ୍ଦର ଦିଶବା ବୋଲିକିରି। ଆଉ ବହୁତ ଲୋକ କହୁଛ କି ମାନେ ଫୋନ୍ରେ କି ଦେହ ଭଲ ନାଇଁ ଲଗେ, ମୁହଁ କାନ କେନ୍ତା ଶୁଖି ଯାଇଛେ ବୋଲିକିରି। ତ ଅବଭିୟସଲି ଫ୍ରେଣ୍ଡସ୍ ମାନେ, କାଁକରି ବେଲେ ଖରା ଖରାରେ ନା ମୁଇଁ ଇ ବେଡ଼୍ଟା କେତେ ଖୋଜିଛେ, କେତେ ଦୁକାନ ଯାଇଛେ, ସମ୍ବଲପୁରରୁ ପୁରା ବରଗଡ଼ ଯାହା ଯାହା ଅଛି ଭିତରେ ଦୋକାନ, ମାନେ ସମ୍ବଲପୁର ବରଗଡ଼ ଖାଲି ଟୁର୍ କରିଛୁ ଆଜ୍ଞାକର ସାଙ୍ଗେ। ଫେର୍ ସେଟା ଖରା ଖରାରେ ଆଉ ପୁରା ଦ୍ୱିପହର ଟାଇମ୍ରେ ଆସିଛୁ ମିଲ, ମାନେ ସେଇ ଖରା ଖରା ଖାଇ ସାରିଲା ପରେ, ତାର୍ ମାନେ ଖରା ଖାଇ ସାରିଲା ପରେ ମୁଇଁ ଖାଇଛେ ବର୍ଷା, ଯେନ୍ଟାକି ରାଉରକେଲା ବର୍ଷା ବର୍ଷାରେ ଯାଇଛେ, ବର୍ଷା ବର୍ଷାରେ ଆସିଛେ। ସେଥିଲାଗି ମୋର୍ ଦେହ ଧୀରେ ଧୀରେ କରି ଏଛେନକା ବିଗିଡ଼ୁଛେ, ଆଉ ମୁଣ୍ଡଟା ବହୁତ ଜୋର ବିନ୍ଧୁଛେ। ହେଥିଲାଗି ମୋତେ କିଛି କାମ କରବାର୍ ଲାଗି ବି ମାନେ ଇଚ୍ଛା ବି ନାଇନ। ଆଜି ବି ଯାଇ ନା ପାରିଲି ହେଥିଲାଗି। ଆଉ ଖାସ୍ କରି ଲିସାର ପଢ଼ା ବି ଅଛେ, ଦେହ ବି ମୋତେ ସାଥ ନା ଦେବାର୍। ଆଉ ଦେହ ଯେତେବେଲେ ତକ୍ ଫିଟ୍ ଥିସି ଦେଖିବେ, ସବୁ କାମ କରବାର୍ ଲାଗି ଏନର୍ଜି ଆସି ଯାସି। ଆଉ ଦେହ ହାତ ଯେତେବେଲେ ତକ୍ ଭଲ୍ ନାଇଁ ଥାଏ, ସେତେବେଲେ ତକ୍ ଏନର୍ଜି ସବୁ ଲସ୍, ମାନେ ବିଲକୁଲ ବି ଆଉ ଇଚ୍ଛା ନାଇଁ ହୁଏ କିଛି କାମ କରବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଇ ଜାଗାରେ ଏଣ୍ଡ କର୍ମା। ଆଜି ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା, ଯଦି ଆପଣମାନଙ୍କର ମନକେ ଛୁଇଁଥିବା, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ବି ଦେବେ। ଆଉ ଯେନ୍ମାନେ ଫାର୍ଷ୍ଟ ମୋର ଭିଡ଼ିଓରେ ଯୋଡ଼ିଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେନ୍, ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଯାଉ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍, ମାନେ ନ୍ୟୁ ବେଡ଼୍ର ବ୍ଲଗ୍ କାଲକେ ଧରିକିରି ଆସ୍ମା। Tata, bye bye, love you.